ପିଲାମାନେ, ଆଜି ଆମେ ଗଣିତ ପାଠ ପଢ଼ିବା ପ୍ରାଥମିକ ବୃତ୍ତି ପରୀକ୍ଷା ନିମନ୍ତେ ସମ୍ଭାବିତ ବହୁ ବିକଳ୍ପ ପ୍ରଶ୍ନ ଉତ୍ତର। ଆଉ ପାଠର ନାଁ ହେଉଛି କାଗଜ ଖେଳ। ତ ଫାଷ୍ଟ ଏଇ ପାଠ ବିଷୟରେ କିଛି ସଂକ୍ଷିପ୍ତ ଭାବରେ ଆମେ ଜାଣିବା ତା ବିଷୟରେ। ତ ଦେଖିବା, ଟିକେ ବୁଝିବା କ'ଣ ଜିନିଷଟା ସେ ବିଷୟରେ। ଏଇଟା ଖଣ୍ଡିଏ ଚାରିକୋଣିଆ କାଗଜର ଗୋଟିଏ କୋଣକୁ ଭାଙ୍ଗି ଦେଇ ସେଇ ଭଙ୍ଗା ଅଂଶକୁ କାଟିଦେଲେ ଯେଉଁ ଆକୃତିର ଚିତ୍ର ମିଳିବ, ତାହାକୁ ତ୍ରିଭୁଜ କୁହାଯାଏ। ଆମେ ଗୋଟିଏ ଏମିତି କାଗଜ ଖଣ୍ଡ ନେବା, ହେଲା। ଏ କାଗଜର ଗୋଟିଏ କୋଣକୁ ଭାଙ୍ଗି ଦେଇ, ଯଦି ଏ କୋଣକୁ ଆମେ ଭାଙ୍ଗିଦେବା, ହେଲା, ଏମିତି ଯଦି ଭାଙ୍ଗିଦେବା, ତାହେଲେ ଏଠି ଯେଉଁ ଭଙ୍ଗା ଅଂଶ ବର୍ତ୍ତମାନ ଏଇ ଯେଉଁ ଭାଙ୍ଗି ହେଇଛି, ଯଦି କାଟିଦେବା ଏଇ ମଝାରୁ, ତାହେଲେ ଇଏ ଗୋଟିଏ ଚିତ୍ର ହେଇଯିବ। ଏଇ ତ୍ରିଭୁଜ, ଏଇ ଚିତ୍ରଟାକୁ ଆମେ କହିବା ତ୍ରିଭୁଜ। କ'ଣ କହିବା? ତ୍ରିଭୁଜ କହିବା। ତାପରେ ଏଇଟାକୁ ଦେଖ, ଇଏ ବି ଗୋଟେ ତ୍ରିଭୁଜ। ବୁଝିହେଲା? ହଁ। ତାପରେ ତ୍ରିଭୁଜର ତିନି ପାଖରେ ଥିବା ଗାରକୁ ତ୍ରିଭୁଜର ବାହୁ କୁହାଯାଏ। ଇଏ ଗୋଟେ ତ୍ରିଭୁଜ ମନେକର ଏଇଭଳିଆ, ଏଠି କେତେଟା ଗାର ରହିଲା? ଗୋଟେ ଗାର, ଦୁଇଟା ଗାର, ତିନିଟା ଗାର। ଏଇ ଗାର ଗୁଡ଼ାକୁ ଆମେ କହିବା ବାହୁ, ହେଲା। ତେଣୁକରି ଗୋଟିଏ ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି ବାହୁ ଥାଏ, ହେଲା। ଶୀର୍ଷ ଥାଏ ତିନୋଟି। ଏଇଠି ମାନେ ଏମିତି ଯେଉଁ ମାନେ ପୁରା ତୀକ୍ଷ୍ଣ ହେଇନା ଦେଖାହେଉଛି, ଇଏ ଗୋଟେ ଯେଉଁ ମାନେ ପୁରା ତୀକ୍ଷ୍ଣ ହେଇକି ଦେଖାଯାଉଛି, ଏଇଟା ହେଉଛି ଶୀର୍ଷ। ଏଟାକୁ କ'ଣ କହିବା? ଶୀର୍ଷ କହିବା, ହେଲା। ଏଟାକୁ କ'ଣ କହିବା? ତାକୁ ବାହୁ କହିବା। ବାହୁ କେତେଟା ଅଛି? ବାହୁ ରହିଲା ତିନୋଟି। କେତୋଟି? ତିନୋଟି। ଶୀର୍ଷ କେତୋଟି ହେଲା? ଶୀର୍ଷ ହେଲା ତିନୋଟି, ମନେ ରଖିବା। ତାପରେ ଖାତା ଉପରେ ଏକ ଦିଆସିଲି ରଖି ତା ଚାରିପାଖରେ ପେନସିଲ୍ ଦ୍ୱାରା ଗାର ଟାଣିଲେ ଯେଉଁ ଆକୃତିର ଚିତ୍ର ମିଳିବ, ତାହା ଆୟତ ଚିତ୍ର ହେବ। ଗୋଟେ ଆମେ ଜାଣିଛନ୍ତି ଦିଆସିଲିଟା ଏଇଭଳିଆ, ହେଲା। ଏଇ ଦିଆସିଲିଟାକୁ ଏମିତି ରଖିକି ତାର ଚାରିପାଖରେ ଯଦି ଗାର ଟାଣିବା ଆମେ, ହେଲା, ତା ଚାରିପାଖରେ ଯଦି ଗାର ଟାଣିବା, ତାହେଲେ ଏମିତି ପେନସିଲ୍ଟାକୁ ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଚାରିପାଖରେ ଯିବ। ତାହେଲେ ଏଇ ଯେଉଁ ଚିତ୍ର ଦେଖାଗଲା ପିଙ୍କ କଲର୍ର, ଏଇଟା କି କ'ଣ? ଇଏ ଗୋଟେ ହେଲା ଆୟତ ଚିତ୍ର। ତାପରେ ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଯଦି ଆୟତଚିତ୍ର ଏଇଟା ଦେଖିବା, ଏଇ ଆୟତ ଚିତ୍ରର ଏଇ ବାହୁର ଲମ୍ବା ଯେତିକି, ଏଇ ବାହୁର ଲମ୍ବା ସେତିକି ହେବ, ଆଉ ଏଇ ବାହୁର ଲମ୍ବା ଯେତିକି, ଏଇ ବାହୁର ସେତିକି ଲମ୍ବା ହେବ। ତେଣୁକରି ବିପରୀତ ବାହୁ, ଏଇ ବାହୁର ବିପରୀତ ବାହୁ ହେଲା ଇଏ, ହେଲା, ଏଇ ବାହୁର ବିପରୀତ ବାହୁ ଇଏ, ଆଉ ଏମାନେ ବିପରୀତ ବାହୁ ଉଭୟେ ସମାନ ହେବେ। ତାପରେ କ'ଣ? ଆୟତଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଗୋଟେ ଆୟତଚିତ୍ର କରିଦେବା। ଦେଖ, ଇଏ ହେଲା ଆୟତଚିତ୍ର। ଇଏ ଗୋଟିଏ କର୍ଣ୍ଣ, ଇଏ ଗୋଟିଏ କର୍ଣ୍ଣ, ହେଲା। ଗୋଟିଏ କୋଣରୁ ତା ସମ୍ମୁଖରେ ଥିବା କୋଣ, ଏଇ କୋଣର ସମ୍ମୁଖରେ କିଏ ରହିଲା? ଏଇଟା ଯଦି ଆମେ ଏମିତି ଟାଣିଦେବା, ତାକୁ କହିବା କର୍ଣ୍ଣ। ଏଇ ତାର ଏମିତି ଯୋଡ଼ିଦେଲେ ଇଏ ହେଲା ଗୋଟେ କର୍ଣ୍ଣ। ତେଣୁକରି କେତେଟା କର୍ଣ୍ଣ? ଦୁଇଟା କର୍ଣ୍ଣ। ତେଣୁ ଆୟତଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଏଇ କର୍ଣ୍ଣର ଲମ୍ବା ଯେତିକି, ଏଇ କର୍ଣ୍ଣର ଲମ୍ବା ସେତିକି ହେବ। ଆଉ ଗୋଟେ କଥା କ'ଣ? ଆୟତଚିତ୍ର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହୋଇଥିଲେ ତାହାକୁ ବର୍ଗଚିତ୍ର କୁହାଯାଏ। ଗୋଟେ ଆୟତଚିତ୍ର ଆମେ କରିବା, ଯଦି ପ୍ରତ୍ୟେକ ଦୈର୍ଘ୍ୟ ତାର ଯଦି ସମାନ ହେଇଗଲା, ମନେକର ଏଇଟା ଗୋଟେ କଲେ, ଏମିତି କଲେ, ଇଏ କ'ଣ ହେଇଗଲା? ସବୁ ସମାନ ଯଦି ହେଇଗଲା, ଇଏ ଯେତିକି, ଇଏ ସେତିକି, ଇଏ ସେତିକି, ତାହେଲେ ଏଇଟାକୁ ଆଉ ଆମେ କ'ଣ କହିବା? ବର୍ଗଚିତ୍ର କହିବା। କ'ଣ କହିବା? ବର୍ଗଚିତ୍ର। ତାପରେ କ'ଣ? ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଗୋଟେ ବର୍ଗଚିତ୍ରର ସମସ୍ତ ବାହୁ ସମାନ, ସମସ୍ତ ବାହୁ ସମାନ ଆଉ କର୍ଣ୍ଣ ବି ସମାନ। ଏଇ କର୍ଣ୍ଣ ଯେଉଁ ଦେଖାଯାଉଛି ଦୁଇଟା, ଏଇ କର୍ଣ୍ଣ ଆଉ ଏଇ କର୍ଣ୍ଣ ଇଏ ସମାନ, ଆଉ ବାହୁ ସମାନ। ବାହୁ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ବାହୁ ସମାନ। ତାପରେ ବର୍ଗାକାର ଆକୃତିର ଏକ କାଗଜ ନେଇ ତାହାକୁ ବିଭିନ୍ନ ଅଂଶରେ ଭାଗ କରିବାକୁ ଟ୍ୟାନଗ୍ରାମ କୁହାଯାଏ। ଗୋଟେ ବର୍ଗାକାର ଆକୃତିର ଏମିତି କାଗଜ ନେବା, ତାକୁ କାଟିକି ବିଭିନ୍ନ ଆକୃତିର, ମନେକର ଏମିତି କାଟିବା, ଏମିତି କାଟିବା, ଏମିତି କାଟିବା, ଏମିତି କାଟିବା, ହେଲା, ଏଗୁଡ଼ା ଗୋଟେ ଗୋଟେ ଟ୍ୟାନଗ୍ରାମ ହେବ। ବିଭିନ୍ନ ପ୍ରକାର ସବୁ ଏମିତି ସବୁ ଟ୍ୟାନଗ୍ରାମ ହେବ। ଗୋଟେ ମନେକର ଏଇଟା କେଉଁଥିରୁ କଟାଯିବା ଦରକାର? ଗୋଟେ ବର୍ଗ ଚିତ୍ରରୁ କାଟିବା ଦରକାର। ତାପରେ ହେଲା କ'ଣ? ଟ୍ୟାନଗ୍ରାମ ବିଭିନ୍ନ ଅଂଶକୁ କାଟି ବିଭିନ୍ନ ଆକୃତିର ଚିତ୍ର କରାଯାଏ। ଗୋଟେ ଟ୍ୟାନଗ୍ରାମକୁ ମାନେ ଆମେ ସବୁ ତ ଜାଣିଲେ ଟ୍ୟାନଗ୍ରାମରୁ ସବୁ ବିଭିନ୍ନ ପ୍ରକାର ଆକୃତିର ଚିତ୍ର କରାଯାଏ। ହଁ, ଏଇ ଟ୍ୟାନଗ୍ରାମଟା ପ୍ରଥମେ ଚୀନ ଦେଶରେ ହିଁ ବ୍ୟବହାର କରାଯାଇଥିଲା। ତାପରେ କ'ଣ ରହିଲା? 5 ଖଣ୍ଡ ଓ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ବିଭିନ୍ନ ଆକୃତିର ଚିତ୍ର ତିଆରି କରାଯାଇପାରେ। 5 ଖଣ୍ଡ ହେଉ କି 7 ଖଣ୍ଡ ଟ୍ୟାନଗ୍ରାମ ବିଶିଷ୍ଟ ଆକୃତିର ଚିତ୍ରରୁ ଆମେ ବହୁତ ଗୁଡ଼ିଏ କରିପାରିବା। ବର୍ତ୍ତମାନ ଆସିବା ପ୍ରଶ୍ନକୁ ଦେଖିବା ପିଲାମାନେ, କ'ଣ ଅଛି? ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। 1 ନମ୍ବର କ'ଣ? ଗୋଟିଏ ତ୍ରିଭୁଜର ବାହୁ ଓ ଶୀର୍ଷ ସଂଖ୍ୟା ମିଶି କେତେ? ଆମେ ଜାଣିଲେ ଗୋଟେ ତ୍ରିଭୁଜ, ଏଇଟା ହେଲା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ବାହୁ ହେଲା କେତେଟା? 1, 2, 3, ତିନିଟା ବାହୁ। ଶୀର୍ଷ କେତେଟା? ଇଏ ଗୋଟେ ଶୀର୍ଷ, ଗୋଟେ ଚିତ୍ର ଟିକେ କରିଦେବା। ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଲାଗୁ ତିନିଟା। ତାହେଲେ 3 3 6, 6 ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବକ୍ରାଧାର ଥିବା ବସ୍ତୁ? ବହି, ମୋବାଇଲ, ରିଙ୍ଗ ବଲ୍, ଟେବୁଲ। ବକ୍ରାଧାର ମାନେ ବଙ୍କା ହେଇକି ଥିବ। ଆମେ ଦେଖିଲେ ବହିରେ ସିଧା ଅଛି, ଆଉ ମୋବାଇଲରେ ବି ସିଧା ଅଛି, ଟେବୁଲରେ ବି ସିଧା ଅଛି। ହେଲା, ଟେବୁଲ, ମୋବାଇଲ ହେଲା, ବହି, ଏଗୁଡ଼ାକ ସିଧା ଅଛି। କିନ୍ତୁ ରିଙ୍ଗ ବଲ୍ରେ, ରିଙ୍ଗ ବଲ୍ ଏଇଭଳିଆ ହେଲା। ତେଣୁକରି ଏଥିରେ କ'ଣ ରହିଲା? ବକ୍ରଧାର ରହିଲା। ବକ୍ରଧାର କେଉଁଥିରେ ଥାଏ? ରିଙ୍ଗ ବଲ୍ରେ ଥାଏ। ତାପରେ ହଁ, ଟ୍ୟାନଗ୍ରାମରୁ କେଉଁ ଆକୃତିର ଚିତ୍ର ଅଙ୍କନ କରିହୁଏ ନାହିଁ? ଆମେ ଟ୍ୟାନଗ୍ରାମରୁ ତ୍ରିଭୁଜ କରିପାରିବା, ବର୍ଗଚିତ୍ର କରିପାରିବା, ଆୟତ ଚିତ୍ର କରିପାରିବା, କିନ୍ତୁ ବୃତ୍ତ କରିପାରିବା ନାହିଁ। ହେଲା। ତାପରେ 4 ନମ୍ବର, ଏଇଭଳିଆ ଏଇ ଚିତ୍ର ଯେଉଁ ଦେଖୁଛ, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ପିଲାମାନେ, ଆମେ ଏଠି ହିସାବ କରିବା। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। କେତେଟା? ଆଠଟା ହେଲା। ତାପରେ ଏଠି ଭଲ କି ଦେଖିବା, ଆମେ ଦେଖିଲେ ଜାଣିପାରିବା। 1 ନମ୍ବର ଆଉ 2 ନମ୍ବର ଏମିତି ଅଛି। ତ ଏଠି ଦେଖ ପିଲାମାନେ, 2 ନମ୍ବର ଚିତ୍ର ଆଉ 3 ନମ୍ବର ଚିତ୍ରକୁ ମିଶାଇ ଦେଲେ, ଏଠି ଯେଉଁ 2 ନମ୍ବର ଚିତ୍ର ଆଉ 3 ନମ୍ବର ଚିତ୍ରକୁ ମିଶାଇ ଦେଲେ ସିଏ ଗୋଟେ ତ୍ରିଭୁଜ ହେଉଛି। ତେଣୁକରି ଆଗରୁ କେତେଟା ହେଇଥିଲା? 8 ହେଇଥିଲା। ବର୍ତ୍ତମାନ ସିଏ ଗୋଟେ ହେଲା, 9 ହେଲା। କେତେ ହେଲା? 9। ତାପରେ 3 ନମ୍ବର ଚିତ୍ର ଆଉ 4 ଏଇଟା, ହଁ, 7 ନମ୍ବର ଚିତ୍ର, 3 ନମ୍ବର ଚିତ୍ର ଆଉ 7 ନମ୍ବର ଚିତ୍ର, ଏଇଟା ଯେଉଁ 7 ଲେଖା ହେଇଛି ଏଠି, 3 ନମ୍ବର ଚିତ୍ର ଆଉ 7 ନମ୍ବର ଚିତ୍ରକୁ ମିଶାଇ ଦେଲେ ଗୋଟେ ହେଲା। କେତେ ହେଲା ପୁଣି? ତାହେଲେ 2ଟା ହେଲା। କେତେଟା ହେଲା? 2ଟା ହେଲା। ତାପରେ 7 ନମ୍ବର ଚିତ୍ର ଆଉ 5 ନମ୍ବର ଚିତ୍ରକୁ ମିଶାଇ ଦେଲେ ଗୋଟେ ତ୍ରିଭୁଜ ହେଲା। ତାହେଲେ ସେ କେତେଟା ହେଲା? 3ଟା ହେଲା। ତାପରେ 5 ନମ୍ବର ଚିତ୍ର 2 ନମ୍ବର ଚିତ୍ରକୁ ମିଶାଇ ଦେଲେ କେତେଟା ହେଲା? 4ଟା ହେଲା। ଆଗରୁ ଥିଲା 8, ଏବେ ହେଇଗଲା ମିଶାଇଲା ପରେ 4, ସମାନେ କେତେ ହେଇଗଲା? 12ଟା ଚିତ୍ର। ତେଣୁକରି 12ଟା ହେବ ରାଇଟ୍ ଆନ୍ସର୍। ତାପରେ 5 ନମ୍ବର, କେଉଁଠି ଅଲଗା? ବୃତ୍ତ, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ କ୍ଷେତ୍ର। ଏଠି ଦେଖିବା ଯଦି ପିଲାମାନେ, ସବୁଥିରେ ତ୍ରିଭୁଜରେ ସିଧାଗାର ରହିଲା, ଚତୁର୍ଭୁଜରେ ସିଧାଗାର ରହିଲା, ଭୁଜରେ ବି ସିଧା ଗାର ରହିଲା, ହେଲା, କିନ୍ତୁ ବୃତ୍ତ କହିଲା ବେଳକୁ ଗୋଲ ରହିଲା, ତେଣୁକରି ବୃତ୍ତ ହେବ ଅଲଗା। 6 ନମ୍ବର, 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ କେତୋଟି ତ୍ରିଭୁଜ ମିଳିପାରିବ? 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ କେତୋଟି ତ୍ରିଭୁଜ ମିଳିପାରିବ? 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରୁ କେତୋଟି ତ୍ରିଭୁଜ ମିଳିପାରିବ? ରାଇଟ୍ ଆନ୍ସର୍ ହେବ 3ଟି। ତାପରେ ବର୍ଗଚିତ୍ର କେତୋଟି କୋଣ ଅଛି? ଗୋଟେ ବର୍ଗଚିତ୍ର ଆମେ କରିଦେବା। ଦେଖ, ଇଏ ଗୋଟେ କୋଣ, ଦୁଇଟା କୋଣ, ଦେଖ ବର୍ଗଚିତ୍ର, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଟୋଟାଲ କେତେଟା? 4ଟା କୋଣ, ତେଣୁକରି 4 ହେବ ରାଇଟ୍ ଆନ୍ସର୍। ହଁ, ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟି ଚାରିପଟେ ଯଦି ଆମେ ପେନସିଲ୍ର ଗାର ଟାଣିବା ତାହେଲେ କେଉଁ ପ୍ରକାର ହେବ? କେଉଁ ପ୍ରକାର ଚିତ୍ର ହେବ? ଗୋଟିଏ ବର୍ଗ ଚିତ୍ର ହେବ। ଆୟତ ଚିତ୍ରର ବାହୁ ସଂଖ୍ୟା କେତେ? ଆୟତ ଚିତ୍ରର ବାହୁ ସଂଖ୍ୟା କେତେ? ଗୋଟେ ଆୟତ ଚିତ୍ର ଅଛି, ଏଇ ଆୟତ ଚିତ୍ରର ବାହୁ ସଂଖ୍ୟା କେତେ? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଟୋଟାଲ କେତେ? 4ଟା। ତାପରେ 10 ନମ୍ବର, 10 ନମ୍ବର ଚିତ୍ର, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଟେବୁଲ ଉପରି ପାଖର ଧାର କିପରି? ଟେବୁଲର ଉପର ପାଖର ଧାରଟା କିପରି? ବକ୍ର, ଚେପ୍ଟା, ସିଧା, ଗୋଲାକାର। ଟେବୁଲର ସବୁ ସିଧା। ଆୟତକ୍ଷେତ୍ର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଆୟତକ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଦେଖ, ଗୋଟେ ଆୟତକ୍ଷେତ୍ର ମୁଁ କରୁଛି, ଆଗ ଦେଖିବା ସେଥିରେ। ଏ ଯେଉଁ ଆୟତ ଚିତ୍ରଟା ଦେଖୁଛ ତମେ, ଏମିତି ଇଏ ପୁରା କେତେ ଡିଗ୍ରୀ ସିଧା ହେଇକିନା ଅଛି। ତେଣୁକରି ସିଧା ହେଇକିନା ଥିବାରୁ ଯେଉଁଟା ପୁରା ଉପରକୁ ପୁରା ସିଧା ହେଇକି ଥିବ ତାକୁ ଆମେ କହିବା 90 ଡିଗ୍ରୀ ହେଲା। ମନେକର ଦେଖ, ମନେକର ଏଇଟା ହେଲା ମାଟି, ଏଇଟା ଏମିତି ଯଦି ସିଧା ହେଇକିନା ରହିଲା ତାହେଲେ ଏଇଟା କହିବା 90 ଡିଗ୍ରୀ ହେଲା। ଏତିକି ମନେ ରଖ, ଆଉ କିଛି ନାହିଁ। ବେଶୀ କହିଲେ ମୁଣ୍ଡ ତୁମର ଫୁଲ୍ ହେଇଯିବ, ଜାମ୍ ହେଇଯିବ। ତେଣୁକରି ଉତ୍ତର ହେଲା 90 ଡିଗ୍ରୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? ଏଇ ଭିତରେ ଯେଉଁ ଯେତେ ଚିତ୍ର ଅଛି କାହାର ସବୁ ସମାନ? ଆୟତ ଚିତ୍ର ଯଦି କଥା କହିବା, ଆୟତ ଚିତ୍ର ଏଇଭଳିଆ, ତେଣୁକରି ଇଏ ସମାନ ହେଉନାହିଁ। ତାପରେ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର ଦେଖ, ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ରରେ ଇଏ ସମାନ ହେଲା, ଇଏ ସମାନ ହେଲା, ହେଲା, ଏ ତା ସହିତ ଇଏ ସମାନ ହେଲା, କିନ୍ତୁ ସବୁ ସମାନ କହୁଛି, ସବୁ ସମାନ, ତାହେଲେ ଇଏ ବି ହେଲା ନାହିଁ। ତାପରେ ତ୍ରିଭୁଜ ଯଦି କଥା କହିବା, ଦେଖ ତ୍ରିଭୁଜ ଇଏ ତା ସହିତ ସମାନ, ଇଏ ତା ସହିତ ସମାନ, ଇଏ ତା ସହିତ ସମାନ ନାହିଁ। ତାହେଲେ ବର୍ଗଚିତ୍ର କହିଲା ବେଳକୁ ସବୁ ହିଁ ସମାନ ହେବ। ବର୍ଗଚିତ୍ର ଯଦି କହିଲା ତାହେଲେ ଆମେ ଏଇଟା ସମାନ ହେବ। 13 ନମ୍ବର, ନିମ୍ନୋକ୍ତ କେଉଁ ଚିତ୍ର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ? ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଦେଖ ଏଠି ବିପରୀତ ବାହୁ ଦୈର୍ଘ୍ୟ ସମାନ କହିଲେ ଦେଖ ଆୟତ ଚିତ୍ରର ହିଁ କେବଳ ବିପରୀତ ବାହୁ ସମାନ ହେଲା, ଆୟତ ଚିତ୍ର ହେବ ରାଇଟ୍ ଆନ୍ସର୍। ଟ୍ରାପିଜିୟମ୍ ହେବ ନାହିଁ। ଟ୍ରାପିଜିୟମ୍ ଏଠି ଯେଉଁ କହିଛି ଟ୍ରାପିଜିୟମ୍ କେଉଁଟା? ଏଇଭଳିଆଟା ହେଲା ଟ୍ରାପିଜିୟମ୍। ଇଏ ଏ ଦୁଇଟା ସମାନ ହେଇଯିବେ, କିନ୍ତୁ ଇଏ କୁ ଇଏ ସମାନ ହେବେ ନାହିଁ। ମାନେ ବିପରୀତ ବାହୁ ମାନେ ଏ ତାର ବିପରୀତ ବାହୁ ମାନେ ସବୁ ଏଇଟା ଏ ଦୁଇଟା ସବୁ ସମସ୍ତଙ୍କ ପକ୍ଷେ ସମାନ ହେବା ଦରକାର। ତ ଇଏ ସମାନ ସିନା ହେଇଗଲା, କିନ୍ତୁ ଇଏକୁ ଇଏ ତ ସମାନ ହେଲା ନାହିଁ, ଇଏକୁ ଇଏ ସମାନ ହେଲା ନାହିଁ, ତେଣୁକରି ଟ୍ରାପିଜିୟମ୍ ହେବ ନାହିଁ। ତାପରେ ରମ୍ବସ୍, ରମ୍ବସର ବି ଦୈର୍ଘ୍ୟ ସମାନ ହେବ ନାହିଁ। ବର୍ଗଚିତ୍ର ଏ କୋଶ୍ଚିନ୍ଟା ବୋଧେ ଭୁଲ ଅଛି। ସେ ମୋ ହିସାବରେ ଆୟତଚିତ୍ରର ବିପରୀତ ବାହୁ ସମାନ ହେବ, ବର୍ଗଚିତ୍ର ବି ହେଇପାରିବ, ରମ୍ବସର ବି ହେଇପାରିବ। ମୁଁ ଭାବୁଛି ଏଠି ଟ୍ରାପିଜିୟମ ଦୈର୍ଘ୍ୟ ସମାନ ନାହିଁ ହେବା କଥା ହେଲା, ଏଠି ନାହିଁ ହେବା କଥା। ଆୟତଚିତ୍ରର ବିପରୀତ ବାହୁ ସମାନ, ବର୍ଗଚିତ୍ରର ବିପରୀତ ବାହୁ ସମାନ, ରମ୍ବସର ବିପରୀତ ବାହୁ ସମାନ। ତେଣୁକରି ଏଠି କୋଶ୍ଚିନ୍ ଭୁଲ ଅଛି। ତାପରେ 14 ନମ୍ବର, ନିମ୍ନୋକ୍ତ କେଉଁ ଚିତ୍ର ବାହୁ ଓ ଶୀର୍ଷ ନଥାଏ? ବାହୁ ଆଉ ଶୀର୍ଷ ନଥାଏ। ଆୟତ ଚିତ୍ରର ବାହୁ ଥାଏ, ଶୀର୍ଷ ବି ଥାଏ, ହେଲା। ସାମନ୍ତରିକ ଚିତ୍ର ବାହୁ ଥାଏ, ଶୀର୍ଷ ଥାଏ। ବର୍ଗଚିତ୍ରର ବାହୁ ଥାଏ, ଶୀର୍ଷ ଥାଏ, କିନ୍ତୁ ବୃତ୍ତର ଶୀର୍ଷ ଆଉ ବାହୁ ନଥାଏ। ତେଣୁକରି ଇଏ ହେବ ଠିକ୍ ଉତ୍ତର। ଦୁଇ ସମକୋଣର ସମଷ୍ଟି କେତେ ଡିଗ୍ରୀ? ଦୁଇ ସମକୋଣର ସମଷ୍ଟି ଦେଖ, ସମକୋଣ କହିଲେ 90 ଡିଗ୍ରୀ ହେଲା। 90 ଡିଗ୍ରୀ ଯଦି କୋଣ ହେଲା ସେଟାକୁ କହିବା ସମକୋଣ। କ'ଣ ସମକୋଣ? ମୁଁ ଆଗରୁ କହିଦେଇଛି, ଚିତ୍ର ଏମିତି ଯଦି ପୁରା ସିଧା ହେଇକି ରହିଲା ତାକୁ କହିବା ସମକୋଣ। ଦେଖ, ଇଏ ହେଲା 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ତେଣୁକରି ଏଇ ଦୁଇଟା କୋଣକୁ ମିଶାଇ ଦେଲେ କେଉଁ ଭଳିଆ ହେବ ଟୋଟାଲେ ହେଲା? ଦେଖ, ଏମିତି ହେଇଯିବ, ଏମିତି ହେଇଯିବ। ଏଇଟା ଯଦି ଏମିତି କରିଦେବା ତାହେଲେ ଏ କୋଣ ମିଶିଗଲା, ଏଇ କୋଣ ମିଶିଗଲେ କେତେ ହେଇଗଲା? ଏଇଭଳିଆ ଗୋଟେ ଚିତ୍ର ହେଇଯିବ। ତେଣୁକରି ଏଇଭଳିଆ ଚିତ୍ରର କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତେଣୁକରି ରାଇଟ୍ ଆନ୍ସର୍ ହେବ ଏଇଟା। ତାପରେ 16 ନମ୍ବର, କେଉଁଟି ଏକ ବକ୍ରଧାର ଥିବା ବସ୍ତୁର ଉଦାହରଣ? ବକ୍ରଧାର, ଏଇଟା ସିଧା ଗାର ଥାଏ, ଇଏ ହେବ ନାହିଁ। ଲୁଡ଼ୁ ଗୋଟି ସିଧା ଗାର ଥାଏ, ହେବ ନାହିଁ। ବାକ୍ସ ସିଧା ଗାର ଥାଏ, ହେବ ନାହିଁ। କ୍ରିକେଟ ବଲ ବକ୍ରଧାର ଥାଏ, ତେଣୁକରି ଇଏ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? କେଉଁଟି ଅଲଗା? ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ଚତୁର୍ଭୁଜ। ଆଚ୍ଛା, ଚତୁର୍ଭୁଜ କହିଲା ବେଳକୁ ଚାରିଟା ତାରେ ବାହୁ ଥାଏ, ବର୍ଗଚିତ୍ର କହିଲା ବେଳକୁ ଚାରିଟା ବାହୁ ଥାଏ, ଆୟତଚିତ୍ର କହିଲା ବେଳକୁ ଚାରିଟା ବାହୁ ଥାଏ, କିନ୍ତୁ ତ୍ରିଭୁଜ କହିଲା ବେଳକୁ ତିନିଟା ଅଛି। ତେଣୁକରି ଇଏ ହେବ ରାଇଟ୍ ଆନ୍ସର୍। ତ୍ରିଭୁଜଟା ହେଉଛି ଅଲଗା। ତାପରେ 18, ସାତ ଖଣ୍ଡିଆ ଟ୍ୟାନଗ୍ରାମ ଚିତ୍ରରେ କେତେ ପ୍ରକାର ଆକୃତି ଚିତ୍ର ଥାଏ? ସାତ ଖଣ୍ଡିଆ ଟ୍ୟାନଗ୍ରାମ ଚିତ୍ରରେ କେତେ ପ୍ରକାର ଆକୃତିର ଚିତ୍ର ଥାଏ? ରାଇଟ୍ ଆନ୍ସର୍ ହେଉଛି ଚାରିଟି ହେଲା। ତ୍ରିଭୁଜର ତିନି ପାଖରେ ଥିବା ଧାରକୁ କ'ଣ କୁହାଯାଏ? ତ୍ରିଭୁଜର ତିନି ପାଖରେ ଥିବା ଧାରକୁ, ଏଇ ଯେଉଁ ତ୍ରିଭୁଜ ହେଲା, ଏଇ ତ୍ରିଭୁଜ, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର, ଏଇ ଧାର ଗୁଡ଼ାକୁ ଆମେ କ'ଣ କହିବା? ବାହୁ କହିବା। କ୍ୱେଶ୍ଚିନ୍ ନମ୍ବର 20, ଦତ୍ତ ଚିତ୍ରଟି କି ପ୍ରକାର ଚିତ୍ର? ଏଇ ଚିତ୍ରଟା କି ପ୍ରକାର ଚିତ୍ର? ଏଇ ଚିତ୍ରଟା ହେଉଛି ତ୍ରିଭୁଜ ଚିତ୍ର। 21 ନମ୍ବର, ଦତ୍ତ ଚିତ୍ରଟି କି ପ୍ରକାର ଚିତ୍ର? ବର୍ଗଚିତ୍ର, ତ୍ରିଭୁଜ, ଆୟତ ଚିତ୍ର, ଗୋଲକ। ଏଇ ଯେଉଁ ଚିତ୍ର ଦେଖୁଛ, ଏଇ ଚିତ୍ରଟା କେଉଁ ପ୍ରକାରର? ଏଇ ଚିତ୍ରଟି ହେଉଛି ବର୍ଗଚିତ୍ର। ତାପରେ କ୍ୱେଶ୍ଚିନ୍ ନମ୍ବର 22, ବୃତ୍ତର ଶୀର୍ଷ ସଂଖ୍ୟା କେତେ? ବୃତ୍ତର ଶୀର୍ଷ ନାହିଁ, ତେଣୁକରି 0 ଅଛି ଏଇଟା, ଇଏ ହେବ ଠିକ୍ ଉତ୍ତର। ତାପରେ 23 ନମ୍ବର, ଦତ୍ତ ଚିତ୍ର ମଧ୍ୟରୁ କେଉଁଟି ଏକ ତ୍ରିଭୁଜ? ଏ ଭିତରୁ କେଉଁଟା ଗୋଟେ ତ୍ରିଭୁଜ? ଇଏ ହେଉଛି ଗୋଟେ ତ୍ରିଭୁଜ। ତାପରେ 24, ଦତ୍ତ ଚିତ୍ରରେ ସର୍ବାଧିକ କେତୋଟି ତ୍ରିଭୁଜ ଅଛି? ଏଇଥିରେ ସର୍ବାଧିକ କେତୋଟି ତ୍ରିଭୁଜ ଅଛି? ଦେଖ ପିଲାମାନେ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ମାନେ ଆଉ ଥରେ ଦେଖିବା, 1 2 3 4, ବର୍ତ୍ତମାନ ଚାରିଟା ତ୍ରିଭୁଜ ହେଇଛି। ଚାରିଟା ଯେଉଁ ତ୍ରିଭୁଜ ହେଲା, ଯଦି 4 ନମ୍ବର ଚିତ୍ର ଆଉ 1 ନମ୍ବର ଚିତ୍ରକୁ ମିଶାଇ ଦେଲେ ଗୋଟେ ତ୍ରିଭୁଜ, 4 ନମ୍ବର ଆଉ 3 ନମ୍ବର ଚିତ୍ରକୁ ମିଶାଇ ଦେଲେ 2ଟା, ତାପରେ 3 ନମ୍ବର ଆଉ 2 ନମ୍ବର ଚିତ୍ରକୁ ମିଶାଇ ଦେଲେ ପୁଣି ଗୋଟେ ହେଇଗଲା, ମାନେ 2 ନମ୍ବର 1 ନମ୍ବର ମିଶାଇ ଦେଲେ ହେଇଗଲା। ତେଣୁକରି ଇଏ 4 ସିଏ 4 ମିଶିଗଲା, ଟୋଟାଲ 8 ହେଲା। ତେଣୁକରି 8 ହେବ ରାଇଟ୍ ଆନ୍ସର୍। 25 ନମ୍ବର, ଦତ୍ତ ଚିତ୍ରରେ ବାହୁ ସଂଖ୍ୟା କେତେ? ଏଇଥିରେ ବାହୁ ସଂଖ୍ୟା କେତେଟା ଅଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟି ବାହୁ। ତେଣୁକରି ଇଏ ହେବ ଠିକ୍ ଉତ୍ତର।
କେଉଁ ଦେଶର ଲୋକେ ପ୍ରଥମେ ଟ୍ୟାନଗ୍ରାମ ବ୍ୟବହାର କରିଥିଲେ? ଚୀନ ଦେଶର। ଆଉ କିଛି ପଢ଼ିବାନି, ଜାଣିଦେବା ଏଇଟା। 27 ନମ୍ବର, ଦତ୍ତ ଚିତ୍ର ଥିବା ଏକ ତ୍ରିଭୁଜର ନାମ କ'ଣ? ଏଇ ତ୍ରିଭୁଜର ନାମ କ'ଣ? ଯଦି କହିବା, ଏଠି କ'ଣ କହିଛି? ଖ ଗ ଘ, ଖ ଗ ଘ, ଖ ଖ ଗ ଘ, ଇଏ କେଉଁଠି ତ୍ରିଭୁଜ ଗୋଟିଏ ହେଲା ନାଇଁ ତ, ଇଏ ତ୍ରିଭୁଜ ହେଲା ନାହିଁ। ତାହେଲେ ଆଉ ଗୋଟେ ଦେଖିବା ଚିତ୍ର ଦେଖି, ଗ କ ଖ, ଗ ଗ କ ଖ, ଯଦି ଏମିତି ଦେଖାଯିବ, ଇଏ ଗୋଟେ ହେଲା। ଆଉ କ କ ଖ ଘ, ଇଏ ହେଇପାରୁନାହିଁ। ଇଏ କ ଖ ଯାହା ବି ହଉ, କ ଏଇ ଉତ୍ତର ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି। ହେଲା, କାହିଁକି ରାଇଟ୍ ଆନ୍ସର୍ ହେଲା ଦେଖ, ଫାଷ୍ଟ ଗ ହେଲା, ତାପରେ କ ହେଲା, ତାପରେ ଖ ହେଲା। କହିଲା ବେଳକୁ ଯଦି ଜଏଣ୍ଟ କରିଦେବା ସବୁ, ଇଏ ଗୋଟେ ତ୍ରିଭୁଜ ହେଉଛି, ଅନ୍ୟ ଗୁଡ଼ାକ ତ୍ରିଭୁଜ ସୃଷ୍ଟି ହେବ ନାହିଁ। ମାନେ କହିବା ମୁତାବକ ହେଲା ଯେ ଗ ବିନ୍ଦୁ, କ ବିନ୍ଦୁ ଆଉ ଖ ବିନ୍ଦୁ, ଏ ଯେଉଁ ଦେଖ ଗ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ ଆଉ ଇଏ ଗୋଟେ ବିନ୍ଦୁ, ଏ ତିନିଟା ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା ତାହେଲେ ଗୋଟେ ତ୍ରିଭୁଜ ହେଲା। କିନ୍ତୁ ଏଇ କହିବା ଅନୁସାରେ ଖ ଖ ଖ ଗ ଆଉ ଘ କହିଲା ବେଳକୁ ହେଉନାହିଁ। ଦେଖ, ଖ ଗ ଆଉ ଘ ଏ ଭିତରେ ହେଉନାହିଁ ଏ ଚିତ୍ରକୁ ଯଦି କହିବା। ତାପରେ କ୍ୱେଶ୍ଚିନ୍ ନମ୍ବର 28, ଦତ୍ତଚିତ୍ରର ନାମ କ'ଣ? ଦତ୍ତଚିତ୍ରର ନାମ କ'ଣ? ଏଇ ଚିତ୍ରର ନାମ ହେଲା କ'ଣ? ବୃତ୍ତ। ତାପରେ ଦତ୍ତଚିତ୍ର କେତୋଟି ତ୍ରିଭୁଜ ଅଛି? ଦତ୍ତଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଇଟା ଦେଖିବାକୁ ପାଉଛନ୍ତି ଆମେ ଦୁଇଟା ତ୍ରିଭୁଜ ଅଛି ନା, ଦୁଇଟା। ତେଣୁକରି କ'ଣ କରିବା? 4 ଗୁଣନ 3 ଫେଡ଼ାଣ 3, ସରି ଏଇଟା ହିସାବଟା, 4 ଗୁଣନ ଯେତେଟା ତ୍ରିଭୁଜ ଅଛି, କେତେଟା ତ୍ରିଭୁଜ ଅଛି? ଦୁଇଟା ତ୍ରିଭୁଜ ଅଛି। ତେଣୁକରି 2 ଲେଖିଦେଲି, ତାପରେ 3 ଫେଡ଼ିଦେବି। 4 2 ଗୁଣେ 8 ଫେଡ଼ାଣ 3 ସମାନ 5। ଉତ୍ତର ହେବ 5। ଦେଖ କେମିତି ହେଉଛି, 1 2 3 4, ଇଏ ଗୋଟେ ବଡ଼ ତ୍ରିଭୁଜ 5 ହେଲା। ତା ସୂତ୍ର ହେଲା 4 ଗୁଣନ ଯେତିକି ତ୍ରିଭୁଜ ଥିବ ସେତିକି ଲେଖିଦେବ, 5ଟା ଥିଲେ 5 ଲେଖିଦେବ, ତାପରେ 3 ଫେଡ଼ିଦେବ। ଏଇଟା ତାର ହେଉଛି ସୂତ୍ର। ତାପରେ କ୍ୱେଶ୍ଚିନ୍ ନମ୍ବର 30, ନିମ୍ନୋକ୍ତ କେଉଁ ଚିତ୍ରଟି ଏକ ବୃତ୍ତ ଅଟେ? ଏଇଠି। ତାପରେ କ୍ୱେଶ୍ଚିନ୍ ନମ୍ବର 31, ଦତ୍ତ ଆୟତ ଚିତ୍ରରେ ଥିବା କର୍ଣ୍ଣଟିର ନାମ କ'ଣ? ଏଇ କର୍ଣ୍ଣଟିର ନାମ ହେଲା କ ଆଉ ଗ। କ ଆଉ ଗ କେଉଁଠି ଅଛି? ଏଇଟା କ ଆଉ ଗ। ତାପରେ 32, ଦତ୍ତ ଚିତ୍ର କେତୋଟି ତ୍ରିଭୁଜ ଅଛି? ଦତ୍ତ ଚିତ୍ର କେତୋଟି ତ୍ରିଭୁଜ ଅଛି? ଏଥିରେ କେତୋଟି ତ୍ରିଭୁଜ ଅଛି ପିଲାମାନେ? ଏଇଥିରେ ଯଦି ଆମେ ଦେଖିବା, ଗୋଟିଏ, ଦୁଇଟା, ତିନିଟା। ଫାଷ୍ଟ ସରି ଆରମ୍ଭ କରିବା, ରୁହ। 1 1 2 3 4 5 6 ହେଲା। ତାପରେ ଆଉ ଗୋଟେ କଲର୍ ନେଇଯିବା, 6 7 8, ଏଟା ହେଲା 8ଟା। ତେଣୁକରି ଉତ୍ତର ହେବ 8। ମନେ ରଖ, ଯଦି ଏଇଭଳିଆ ତ୍ରିଭୁଜ ଏମିତି ହେଇଥିବ ତାହେଲେ 8ଟା ହେବ। ଆଉ ଗୋଟେ ଚିତ୍ର ମୁଁ କରୁଛି ଦେଖ।
ଦେଖ, ଏଇଥିରେ 8 ହେବ ନାହିଁ, ଏଥିରେ ହେବ 10ଟି। ଏତିକି ମନେ ରଖିଥାଅ। ତାପରେ ଆୟତକ୍ଷେତ୍ରର କର୍ଣ୍ଣ ସଂଖ୍ୟା କେତେ? ଆୟତକ୍ଷେତ୍ରର କର୍ଣ୍ଣ ସଂଖ୍ୟା, ଆଉ ଗୋଟେ ଆୟତକ୍ଷେତ୍ର ଥିବ, ତାର କର୍ଣ୍ଣ ଚିତ୍ର, ହଁ, ଏଇଟା କେତେଟା କର୍ଣ୍ଣ? 2ଟା। ତାପରେ କ୍ୱେଶ୍ଚନ୍ ନମ୍ବର 34, ଗୋଟିଏ ବର୍ଗଚିତ୍ର ଗୋଟେ ଆୟତଚିତ୍ରର ଶୀର୍ଷ ସଂଖ୍ୟା କେତେ? ଗୋଟିଏ ବର୍ଗଚିତ୍ର ଆଉ ଗୋଟେ ଆୟତଚିତ୍ର ଶୀର୍ଷ ସଂଖ୍ୟା କେତେଟା? ଏଇଥିରୁ କେତେଟା ଶୀର୍ଷ? 4ଟା। ତାର 4ଟା, ଏ ତାର କେତେଟା? 4ଟା। 4 4 ମିଶିଗଲେ 8। ତାହେଲେ ଉତ୍ତର ହେବ 8। ତାପରେ କ୍ୱେଶ୍ଚନ୍ ନମ୍ବର 35, ତ୍ରିଭୁଜର କେତୋଟି କୋଣ ଅଛି? ତ୍ରିଭୁଜର 3ଟି କୋଣ ଥାଏ। ଦେଖ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, 3ଟି କୋଣ ଥାଏ। ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ ହେଇଥିବ। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ବର୍ତ୍ତମାନ ଇଏ ଏ ବାହୁ ଏମିତି ଯୋଡ଼ିଦେଲି, ତିନିଟା ବାହୁ ହେଇଗଲା, ଆବଦ୍ଧ ହେଇଗଲା, ଆଉ ଏପଟେ ଆଉ ଫାଙ୍କା ନାହିଁ, ତେଣୁକରି ଆବଦ୍ଧ ହେଇକି ରହିଲା। ତାହେଲେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କହିବା? ତ୍ରିଭୁଜ କହିବା। କୁଆଡ଼େ ଗଲା ଏଇଟା? ତାପରେ 37 ନମ୍ବର, କୌଣସି ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ସମଷ୍ଟିକୁ କ'ଣ କହନ୍ତି? ଗୋଟିଏ ଆବଦ୍ଧ କ୍ଷେତ୍ର ମନେ ଦେଖ, ମନେକର ଇଏ ଗୋଟେ ବାହୁ ଦ୍ୱାରା ଇଏ ଗୋଟେ ବାହୁ, ଇଏ ବର୍ତ୍ତମାନ ଇଏ ଗୋଟେ ବାହୁ ହେଇଗଲା। ଦେଖ, ଏମିତି ଯୋଡ଼ିଦେଲି, ଇଏ ଗୋଟେ ବାହୁ ପୁରା ଯୋଡ଼ି ହେଇଗଲା। ତାହେଲେ ଯେଉଁ ତିନିଟା ଯୋଡ଼ି ହେଇକିନା ରହିଗଲା, ଆବଦ୍ଧ ହେଇଗଲା, ଆଉ ବାଟ ନାହିଁ ଭିତରକୁ ଯିବା ପାଇଁ। ତାହେଲେ ଏଇ ବାହୁମାନଙ୍କର ସମଷ୍ଟି, ଏଇ ବାହୁ ଆଉ ଏଇ ବାହୁ, ଏଇ ବାହୁ ମିଶାଇ ଦେବା ଯଦି, ତାହେଲେ କ'ଣ ହେବ? ସେଟା ପରିସୀମା ବାହାରି ପଡ଼ିବ। କ'ଣ ବାହାରି ପଡ଼ିବ? ପରିସୀମା। ତାପରେ 38 ନମ୍ବର, ଚତୁର୍ଭୁଜାକାର ଆବଦ୍ଧ ଚିତ୍ର କେତୋଟି ବାହୁ ଥାଏ? ଚତୁର୍ଭୁଜ, ଚାରିଟା ଭୁଜ, ଚାରିଟା ବାହୁ, କେତୋଟି ବାହୁ ଥାଏ? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ବାହୁ ଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 39, ଗୋଟିଏ ଆୟତଚିତ୍ର ଓ ଗୋଟିଏ ତ୍ରିଭୁଜର ବାହୁ ମିଶି କେତେ? ଗୋଟିଏ ଆୟତଚିତ୍ରର କେତେ? ଚାରିଟା। ଗୋଟିଏ ତ୍ରିଭୁଜର କେତେଟା? ତିନିଟା। ମିଶିଗଲେ କେତେ? ସାତଟା ହେବ। କୁଆଡ଼େ ଗଲା ଏଇଟା? ତାପରେ ଗୋଟିଏ ଆୟତଚିତ୍ର କେତେ ଯୋଡ଼ା କର୍ଣ୍ଣ ଥାଏ? ଗୋଟିଏ ଆୟତଚିତ୍ର କେତେ ଯୋଡ଼ା କର୍ଣ୍ଣ ଥିବ? ଦେଖ, ଇଏ ଗୋଟେ ଆୟତଚିତ୍ର ବୋଲ ଟିକେ। ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ ହେଲା। ଗୋଟେ ଆୟତଚିତ୍ର କେତେଟା କର୍ଣ୍ଣ ରହିଲା? ଦୁଇଟା କର୍ଣ୍ଣ। ତାପରେ ଧାର ଦୃଷ୍ଟିରୁ କେଉଁ ଜିନିଷଟି ଅଲଗା? ଏଠି ଧାର ଦୃଷ୍ଟିରୁ କେଉଁ ଜିନିଷଟି ଅଲଗା? ଆଲମାରିର ସିଧା ଗାର ଥାଏ, ଆଉ ଲୁଡ଼ୁ ଗୋଟିର ସିଧା ଗାର ଥାଏ, ଟେବୁଲର ସିଧା ଗାର ଥାଏ, କିନ୍ତୁ ଫୁଙ୍କନଳୀର ସିଧା ଗାର ନାହିଁ। ତେଣୁକରି ଇଏ ହେଲା ଅଲଗା। ତାପରେ କ୍ୱେଶ୍ଚିନ୍ ନମ୍ବର 42, ନିମ୍ନୋକ୍ତ ଚିତ୍ର କେତୋଟି ତ୍ରିଭୁଜ ଅଛି? ନିମ୍ନୋକ୍ତ ଚିତ୍ର କେତୋଟି ତ୍ରିଭୁଜ ଅଛି? 12ଟି ଅଛି। ଏଇଟା ଆମେ ଏଇଭଳିଆ ଗୋଟେ ଚିତ୍ର ଡିସ୍କସନ୍ କରିସାରିଥିଲେ ଆଗରୁ, ହେଲା ଏକ୍ଜାକ୍ଟଟା, ତେଣୁକରି ତା ପାଇଁ ଟାଇମ୍ ୱେଷ୍ଟ କରିବା ନାହିଁ। 43 ନମ୍ବର, ଏକ ବର୍ଗଚିତ୍ରର ଦୁଇ ବିପରୀତ କୋଣମାନଙ୍କୁ ଯୋଗ କଲେ କେତୋଟି ତ୍ରିଭୁଜ ଅଙ୍କନ ହେବ? ଏକ ବର୍ଗଚିତ୍ରର ଦୁଇ ବିପରୀତ କୋଣମାନଙ୍କୁ ଯୋଗ କଲେ, ଗୋଟେ ବର୍ଗଚିତ୍ର ନେଇଯିବା, ହେଲା, ତାର ଦୁଇ ବିପରୀତ କୋଣମାନଙ୍କୁ, ଏଇ କୋଣର ବିପରୀତ କୋଣ ଇଏ ଦେଖ, ହଁ, ତାପରେ ଏଇ କୋଣର ବିପରୀତ କୋଣ ଏଇ କୋଣର ବିପରୀତ କୋଣ ଇଏ। ତାହେଲେ ମୁଁ କ'ଣ କଲି? ଯୋଡ଼ିଦେଲି। ଯୋଡ଼ିଦେଲା ପରେ କ'ଣ ହେଇଗଲା? ତ୍ରିଭୁଜ ହେଲା। ତାହେଲେ କେତୋଟି ତ୍ରିଭୁଜ ହେଲା? ଏକ ତ୍ରିଭୁଜ, ଦୁଇ ତ୍ରିଭୁଜ, ତିନି ତ୍ରିଭୁଜ, ଚାରି ତ୍ରିଭୁଜ। ତା ଯଦି ଦେଖିବା 1 ନମ୍ବର ଆଉ 2 ନମ୍ବରକୁ ମିଶାଇ ଦେଲେ ଗୋଟେ ତ୍ରିଭୁଜ ହେଲା। ଆଉ ପୁଣି 2 ନମ୍ବର 3 ନମ୍ବରକୁ ଗୋଟେ ତ୍ରିଭୁଜ, 3 ନମ୍ବର ଆଉ 4 ନମ୍ବର ଗୋଟେ ତ୍ରିଭୁଜ, ତାର 4 ନମ୍ବର 1 ନମ୍ବର ତ୍ରିଭୁଜ, ଟୋଟାଲ 4 4 8। ତେଣୁକରି 8 ହେବ ରାଇଟ୍ ଆନ୍ସର୍। 44 ନମ୍ବର, ଆୟତଚିତ୍ର ଦୁଇ ବିପରୀତ କୋଣକୁ ଯୋଗ କଲେ କେଉଁ ଚିତ୍ର ମିଳିବ? ଆୟତଚିତ୍ର ଦୁଇ ବିପରୀତ କୋଣକୁ ଯୋଗ କଲେ କେଉଁ ଚିତ୍ର ମିଳିବ? ଦେଖ, ଏଠି ଗୋଟେ ଆୟତଚିତ୍ର ଦୁଇ ବିପରୀତ କୋଣକୁ, ଏଇ କୋଣର ବିପରୀତ କୋଣ ଇଏ, ଯେଉଁ କୋଣ ଦେଖୁଛ, ଏଇ କୋଣକୁ ଇଏ ଯୋଡ଼ିଦେବା, ତାପରେ ଏଇ କୋଣକୁ ଏ ଯୋଡ଼ିଦେବା, ତାହେଲେ କ'ଣ ହେଲା? ତ୍ରିଭୁଜ ବନେଇ ହେଲା। ତାପରେ କ'ଣ ହେଲା? ଆୟତଚିତ୍ର କର୍ଣ୍ଣମାନଙ୍କର ଦୈର୍ଘ୍ୟ ମଧ୍ୟରେ କି ସାମଞ୍ଜସ୍ୟ ଅଛି? ଦୈର୍ଘ୍ୟମାନଙ୍କ ଭିତରେ ଯଦି ଦୈର୍ଘ୍ୟ ଦେଖିବା, ଏଇ ଆୟତଚିତ୍ର କର୍ଣ୍ଣମାନଙ୍କର ଦୈର୍ଘ୍ୟ ମଧ୍ୟରେ କି ସାମଞ୍ଜସ୍ୟ ଅଛି? ସମାନ ଅଛି, ସମାନ। ଦେଖ କେମିତି, ଇଏ ଗୋଟେ କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ, ଏ ଦୁଇ ଜଣ ଯାକ ସମାନ। ତାପରେ 46 ନମ୍ବର, ଗୋଟିଏ ବର୍ଗଚିତ୍ର ପ୍ରତ୍ୟେକ ବାହୁ 4 ସେମି। ଗୋଟିଏ ବର୍ଗଚିତ୍ର ପ୍ରତ୍ୟେକ ବାହୁ 4 ସେମି, ଇଏ 4, ଇଏ 4 ସେମି, ଇଏ 4 ସେମି, ଇଏ 4 ସେମି ହେଲା 4 ସେମି। ଯଦି 4 ସେମି ହେଲା, ତାହେଲେ କେତେ ଥର ବୁଲିଲେ 64 ସେମି ବାଟ ବୁଲି ପାରିବ? ଦେଖ, ଥରେ ଯଦି ବୁଲିବା 4 4 8 4 12 4 16, ଥରେ ବୁଲେ କେତେ? 16। ଥରେ ଯଦି 16 ହେଲା, ତାହେଲେ ଗୋଟିଏ ହଁ ଗୋଟିଏ ପିମ୍ପୁଡ଼ି ଏଇ ବର୍ଗଚିତ୍ର ଚାରିପାଖରେ କେତେ ଥର ବୁଲିଲେ 64 ସେଣ୍ଟିମିଟର ବୁଲିପାରିବ? ତାହେଲେ 64 ସେଣ୍ଟିମିଟର ସେ ବୁଲିବାର ଅଛି। 64କୁ ଯଦି ବୁଲିବ, ଥରେ ବୁଲିଲେ କେତେ ହେଉଛି? 16। ତାହେଲେ 16 ଦ୍ୱାରା ଭାଗ କରିଦେବା। 16 ଦ୍ୱାରା ଯଦି ଭାଗ କରିବା, 16 ଚଉ 64, ତାହେଲେ 4 ଥର ଲାଗିବ। କୁଆଡ଼େ ଗଲା ଉତ୍ତର? 4 ହେଲା ରାଇଟ୍ ଆନ୍ସର୍। ତାପରେ 47, ପୋଖରୀ ହୁଡ଼ାର ଚାରିପାଖରେ ଦୁଇଟି ଗଛ ମଧ୍ୟରେ 3 ମିଟର ବ୍ୟବଧାନରେ 10ଟି ଗଛ ଲଗାଯାଇଛି, ତେବେ ପୋଖରୀ ହୁଡ଼ାର ଚାରିପାଖର ଦୈର୍ଘ୍ୟ କେତେ? ଗୋଟେ ପୋଖରୀ ହୁଡ଼ା ଅଛି, ହେଲା, ତା ସେ କ'ଣ କହିଲା? 3 ମିଟର ବ୍ୟବଧାନରେ 10ଟି ଗଛ ଲଗାଯାଇଛି। ଏମିତି ଗୋଟେ ପୋଖରୀ ହୁଡ଼ା, ଏମିତି ଗୋଟେ ଆଗ ପୋଖରୀ କରିଦେବା, ଏମିତି ଗୋଟେ ପୋଖରୀ କରିଦେବା। 3 ମିଟର ଡିଷ୍ଟାନ୍ସରେ ଗୋଟେ ଗଛ ଲଗାଯାଇଛି। ଏଇଠି ଗୋଟେ ଗଛ, ଏଇଟା ଗୋଟେ ଗଛ, ଇଏ ଗୋଟେ ଗଛ, ଇଏ ଗୋଟେ ଗଛ। କେତେଟା ଗଛ ହେଲା? 4ଟି ଗଛ ହେଲା। ତା କହିବା ମୁତାବକ କେତୋଟି ଗଛ? 10ଟି ଗଛ। ଆଚ୍ଛା, ଯଦି ଏଇଠି ଗୋଟେ ଗଛ ଲଗାଇଦେବା, ଏଇଠି ଗୋଟେ ଗଛ ଲଗାଇଦେବା, ଏଠି ଗୋଟେ ଗଛ ଲଗାଇଦେବା, କେତେଟା ହେଲା? 3 3 6 ହେଲା। ଆଚ୍ଛା, ଇଏ ଗୋଟେ ଗଛ, ଇଏ ଗୋଟେ ଗଛ, କେତେଟା ହେଲା? 10ଟା ଟୋଟାଲ ହେଲା। ହଁ, ଇଏ 3 ମିଟର, ଇଏ ବି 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 3 ମିଟର, ଟୋଟାଲ ହେଇଗଲା। ତାହେଲେ ଗଛ ତ ଲାଗିଗଲା 3 3 6, 3 3 6। ଭୁଲ ହେଲା ହିସାବ, ଟିକେ ଟିକେ ଜଷ୍ଟ ଏମିତି ଅଛି। ଆଚ୍ଛା, ଯଦି କହିବା ଏଠି, ହଁ, ଇଏ ଗୋଟେ ଗଛ, ଇଏ ଗୋଟେ ଗଛ, ଇଏ ଗୋଟେ ଇଏ ଗୋଟେ ଗଛ, ଇଏ ଗୋଟେ ଗଛ, କେତେଟା? 4ଟା ଗଛ। ତାପରେ ଏଠି ଗୋଟେ ଗଛ, ଏଠି ଗୋଟେ ଗଛ ଲଗେଇଲେ, ଏଠି ଗୋଟେ ଗଛ ଲଗେଇଲେ, କେତେଟା ହେଲା? 6ଟା ଗଛ ହେଲା। 6ଟା ଯଦି ଗଛ ହେଲା, ଏଇଠି ଗୋଟେ ଗଛ ଲଗେଇଦେବା, ଏଠି ଗୋଟେ ଗଛ ଲଗେଇଦେବା, ଇଏ ଗୋଟେ ଗଛ ଲଗେଇଦେବା, ଇଏ ଗୋଟେ, 6 4 10। ବର୍ତ୍ତମାନ ଇଏ 3 ସେମି ଲେଖା ହେଲା। ହେଲେ ତାର ଚାରି ପାଖର ଦୈର୍ଘ୍ୟ କେତେ ହେବ? ଆଚ୍ଛା, ଇଏ 3 ମିଟର, ଇଏ ବି 3 ମିଟର, ଇଏ ବି 3 ମିଟର ହେଲା। 3 3 3 3 3 3 3 3 3 କେତେଟା ହେଲା? 1, 2ଟା, 3ଟା, 4ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 10 3 30, 30 ମିଟର ହେବ। ହଁ, ଆମେ ବି ଏତେ ନ କରିକି ଆମେ କ'ଣ କରିଦେଇଥାନ୍ତେ ବା ସେ 3 ମିଟର ବ୍ୟବଧାନରେ 10ଟି ଗଛ ଲଗାଯାଇଛି, ତାହେଲେ 10 3 ତ 30 କରିଦେଇଥାନ୍ତେ, ଏକାଥରେ ହେଇଥାନ୍ତା। ଏଇଟା ମୁଁ ବୁଝେଇବାକୁ ତୁମକୁ କଲି। ତାପରେ କେଉଁଟି ତାପରେ 48 ନମ୍ବର, 40 ନମ୍ବର କ'ଣ କହୁଛି? କେଉଁଟି ଉକ୍ତିଟି ଠିକ୍? ଆୟତଚିତ୍ର ବାହୁ ଗୁଡ଼ିକ ପରସ୍ପର ଅସମାନ। ଆୟତ ଚିତ୍ରର ବାହୁ ଗୁଡ଼ିକ ପରସ୍ପର ଅସମାନ। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଅସମାନ। ଆୟତଚିତ୍ର ବିପରୀତ ବାହୁ ସମାନ। ବର୍ଗଚିତ୍ର ଶୀର୍ଷ ସଂଖ୍ୟା 5ଟି। ବର୍ଗଚିତ୍ର ଶୀର୍ଷ ସଂଖ୍ୟା 5ଟି ନୁହଁ, ଭୁଲ। ଆୟତଚିତ୍ରର ବିପରୀତ ବାହୁ ସମାନ, ଇଏ ଠିକ୍। ବର୍ଗଚିତ୍ର କର୍ଣ୍ଣଦ୍ୱୟ ଅସମାନ, ଇଏ ଭୁଲ। ଆୟତଚିତ୍ର ବାହୁ ଗୁଡ଼ିକ ପରସ୍ପର ଅସମାନ, ପରସ୍ପର ଅସମାନ ନାହିଁ। ଆୟତଚିତ୍ର ବିପରୀତ ବାହୁ ସମାନ, ଏଇ କଥାଟା ଠିକ୍ ହେଉଛି, ଇଏ ଭୁଲ ହେଉଛି। ତେଣୁକରି ଏଇଟା ଠିକ୍ ମାରିବା। ତାପରେ କ୍ୱେଶ୍ଚିନ୍ ନମ୍ବର 49, ତୁମ ଜ୍ୟାମିତି ବାକ୍ସରେ ଥିବା କେଉଁ ଯନ୍ତ୍ରଟିର ଧାର ଉଭୟ ବକ୍ର ଓ ସିଧା? ବକ୍ର ଆଉ ସିଧା ଅଛି, ବକ୍ର ଥିବ ଆଉ ସିଧା ଥିବ, ତାହେଲେ ଏଇଟା କିଏ? ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ଅଛି ନା? ହଁ, ଇଏ ହେବ ଠିକ୍ ଉତ୍ତର। ତାପରେ 50 ନମ୍ବର, ଗୋଟିଏ ତ୍ରିଭୁଜର ଶୀର୍ଷ ଅପେକ୍ଷା ଗୋଟିଏ ଆୟତଚିତ୍ର ଶୀର୍ଷ ସଂଖ୍ୟା କେତେ ଅଧିକ? ଗୋଟିଏ ତ୍ରିଭୁଜର ଶୀର୍ଷ ଅପେକ୍ଷା ଗୋଟେ ଆୟତଚିତ୍ରର ଶୀର୍ଷ ସଂଖ୍ୟା କେତେ ଅଧିକ? ଆମେ ତ୍ରିଭୁଜର ଶୀର୍ଷ କେତେଟା ଅଛି କି? 3ଟା ଅଛି। ଗୋଟେ ଆୟତଚିତ୍ର ଶୀର୍ଷ କେତେଟା ଅଛି? 2 3, 1 2 3 4, ଏତାରେ କେତେ? ଗୋଟେ, ଦୁଇଟା, ତିନିଟା, ତିନିଟା ହେଲା ବେଳକୁ ଏତାର ହେଲା 4ଟା। ତାହେଲେ କେତେ ଅଧିକ? 3 ଠାରୁ 4 କେତେ ଅଧିକ? 1 ଅଧିକ। 1 ହେବ ରାଇଟ୍ ଆନ୍ସର୍। ଆଉ ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଲା ନିହାତି ଲାଇକ୍ କରିଦେବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦେବ, ସେମାନେ ବି ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ହେଲା। ଧନ୍ୟବାଦ।